ଗାନ୍ଧୀ ଜୟନ୍ତୀ ଅବସରରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଶିଶୁ ମନ୍ଦିର ପ୍ରାଙ୍ଗଣରେ ଦୁଇ ରାଷ୍ଟ୍ର ନାୟକ ଗାନ୍ଧୀ ଓ ଶାସ୍ତ୍ରୀଙ୍କର ଜୟନ୍ତୀ କୋଭିଡ ନିୟମକୁ ମାନି ପାଳନ କରାଯାଇଥିଲା। ଏହି ଅବସରରେ ଏକ କବିତା ଆସର ମଧ୍ୟ କରାଯାଇଥିଲା। ଉକ୍ତ ବୈଠକରେ ସ୍ୱତନ୍ତ୍ର ଭାବରେ ମଟିଲଗ୍ନା ସାହିତ୍ୟ ସଂସଦ ଆଦିଭୂମି ପରିଚାଳକ ଯତୀନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଟିଲଗ୍ନା ସାହିତ୍ୟ ସଂସଦର ମୁଖ୍ୟ ଉଦ୍ଦେଶ୍ୟ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ମାଲକାନଗିରି ଜିଲ୍ଲା ଆରଏସ୍ଏସ୍ର ଜିଲ୍ଲା ସଂଘ ଚାଳକ ମାନ୍ୟ ଶ୍ରୀ ସୁଶୀଲ କୁମାର ମହାନ୍ତ, ସମ୍ମାନିତ ଅତିଥି ଭାବରେ କବି ଶ୍ରୀ ନିରୋଜ ଜେନା, ଶ୍ରୀ ସ୍ମୃତିରଞ୍ଜନ ନାୟକ, ସୁବାସ ମାଝୀ, କବି ଶ୍ରୀ ଗୌରହରି ସାହୁ, କବି ଶ୍ରୀ ତ୍ରିନାଥ ଗୌଡ଼ ଆଦି ଯୋଗ ଦେଇଥିଲେ। ମଟିଲଗ୍ନା ସାହିତ୍ୟ ସଂସଦର ବ୍ଲକ ସଭାପତି ବାଲାଜୀ ସେଠୀ ମଞ୍ଚ ପରିଚାଳନା କରିଥିଲେ ଏବଂ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଉପରେ ଲିଖିତ ସ୍ୱରଚିତ କବିତା ପଠନ କରାଯାଇଥିଲା। ସର୍ବଶେଷରେ ଦେବବ୍ରତ ପ୍ରଧାନଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭା ଭଙ୍ଗ କରାଯାଇଥିଲା। ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।